ନମସ୍କାର ସମସ୍ତଙ୍କୁ। ଆଜି ଆମର କଳା ସଂସ୍କୃତି ପରମ୍ପରା ଚ୍ୟାନେଲର ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମେ ବୁଲିଯିମା ଗୋଟେ ବହୁତ ବଢ଼ିଆ ଶୈବପୀଠ, ଯେନ୍ଟାକି ରାଧାନଗର ମନ୍ଦିର। ରାଧାନଗର ଗ୍ରାମରେ ମାନେ ଏଇ ମନ୍ଦିରଟା ଅଛେ। ଇନେ ମେନ୍ କରି ଧବଳେଶ୍ୱର ବାବା ଅଛନ୍, ଯେନ୍ଟାକି ଗୋଟେ ବହୁତ ବଢ଼ିଆ ଆଧ୍ୟାତ୍ମିକ ମାହୋଲରେ ଅଛେ। ଆପଣମାନେ ଦେଖି ପାରୁଥିବେ, ସରାଉଣ୍ଡିଂରେ ଜଙ୍ଗଲ ଅଛେ। ତ ଇ ମନ୍ଦିର ପାଖାପାଖି ତିନି ସାଇଡ଼୍ରେ ଜଙ୍ଗଲ ଅଛେ ଆଉ ଗୋଟେ ସାଇଡ଼୍ରେ ଗାଁ ଅଛେ। ତ ଯେନ୍ଟାକି ଜଙ୍ଗଲଟା ଇତାର ଦୃଶ୍ୟକେ ଆହୁ ବହୁତ ବଢ଼ିଆ ମନମୋହିତ କରସି। ତ ଯେନ୍ ଇ ମନ୍ଦିରଟା ଅଛେ, ମନ୍ଦିରଟା ଆମର ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକରେ ଅଛେ। ଏଇଟା ପାଖାପାଖି ଉଲୁଣ୍ଡାରୁ 7-8 କିଲୋମିଟର ଭିତରେ ଏଇଟା ଅଛେ। ଆଉ ଆପଣଙ୍କୁ ରେଫରେନ୍ସ ଲାଗି ଆପଣମାନେ ଜାଣିପାରିବେ ଯେ ଚଢ଼େଇଗୁଡ଼ି ଇ ଜାଗାରୁ ପାଖାପାଖି 7-8 କିଲୋମିଟର ଭିତରେ ଅଛେ। ତ ଆପଣମାନେ ଯଦି ଆସୁଛନ୍, ତ ଚଢ଼େଇଗୁଡ଼ି ଯେନ୍ଟା ଅରବିନ୍ଦଙ୍କର ଆଶ୍ରମ ଅଛେ, ସେ ପାଖାପାଖି ମନ୍ଦିରଟା ବି ଅଛେ। ତ ଚାଲୁନ୍ ଦେଖମା ଆଗେ କେନ୍ତା କାଣା ଅଛେ ମନ୍ଦିରଟା। ତ ଏବେ ଆମେ ମନ୍ଦିରକେ ପହଞ୍ଚି ଯାଇଛୁ, ଧବଳେଶ୍ୱର ମନ୍ଦିର, ଯେନ୍ଟାକି ଆପଣଙ୍କୁ କହୁଥିଲି। ତ ଧବଳେଶ୍ୱର ବାବାଙ୍କର ମନ୍ଦିର ଏଇଟା ତାମାନେ ଷ୍ଟାର୍ଟ ହେଲା, ଏଇ ଜାଗାରୁ ଗେଟ୍ଟା ଅଛି। ଆଉ ଆଜି ଆକ୍ଚୁଆଲି ଏଇଟା ନବାହ ପାରାୟଣ ଗୋଟେ ଚାଲୁଛି, ଯେନ୍ଥିର୍ ଲାଗି ବହୁତ ଭକ୍ତଙ୍କର ସମାଗମ ହେଇଛି। ପାଖାପାଖି ହଜାର ହଜାର ଭକ୍ତ ଏଇ ଜାଗାକେ ଆସିଛନ୍। ତ ଏବେକା ଆମେ ଯାଇକିରି ମନ୍ଦିର ଭିତରେ ଦେଖମା ଯେ କାଣା ଅଛେ ମନ୍ଦିର ଭିତରେ, କାଣା ନାଇଁ, ଆଉ ମାନେ କେନ୍ କେନ୍ ଦେବାଦେବୀଙ୍କର ମନ୍ଦିର ଅଛି, ସବୁ ଦେଖମା। ଆଉ ଆଜି ଡିଟେଲ ଏଇ ମନ୍ଦିର ବାବଦରେ ଜାଣମା। ତ ଚାଲୁନ୍ ଭିତରକେ ଯିମା। ଦେଖିପାରୁଥିବେ, ଧବଳେଶ୍ୱର ମନ୍ଦିର ପରିସର ଭିତରକେ ପଳେଇ ଆସୁଛୁ, ଯେନ୍ଟାକି ଆମର ମାନେ ରାଧାନଗର ଗାଁ ପାଖେ ଅଛି। ତ ଇନେ ଆପଣମାନଙ୍କୁ ଏବେକା ଡିଟେଲ ମାନେ ମନ୍ଦିର ମାନେ ଯେନ୍ଟା ଅଛେ, କେନ୍ କେନ୍ ଦେବାଦେବୀ ଭିତରେ ଅଛନ୍, ସେଟା ମୁଇଁ ବତାବାକେ ଯାଉଛୁ। ତ ପହଲା କଥା ତ ଏବେକା ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଏଇଟା ପାର୍ବତୀ ମନ୍ଦିର ଅଛି, ଯେନ୍ଟାକି ମାନେ ପାଖାପାଖି ବହୁତ ପୁରୁଣା ମନ୍ଦିର, ବହୁତ ପ୍ରାଚୀନ ଟାଇମ୍ରୁ ଅଛି। ତାର ସାଙ୍ଗେ ସାଙ୍ଗେ ଆଗକେ ଆପଣମାନେ ଦେଖିପାରୁଥିବେ ଇଆଡ଼େ ଯେ ଏଇଟା ହନୁମାନ ମନ୍ଦିରଟା ଇଫାଲେ ଅଛି, ସେଫାଲଟା। ଆଉ ତାର ସାଙ୍ଗେ ହନୁମାନ ସାଙ୍ଗେ ସାଙ୍ଗେ ଇନେ ଭୈରବ ମନ୍ଦିରଟା ବି ଅଛି। ତ ଏମିତିକରି ବିଭିନ୍ନ ପ୍ରକାର ମନ୍ଦିର ସରାଉଣ୍ଡିଂରେ ଅଛି, ଯେନ୍ଟାକି ଗୋଟେ ମାନେ ଆଧ୍ୟାତ୍ମିକ ବାତାବରଣ ଏଟାକେ ବନଉଛେ। ଆଉ ତାର ସାଙ୍ଗେ ସାଙ୍ଗେ ଏବେକା ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ୱାର୍କ ବି ଏ ଜାଗାରେ ହଉଛେ, ଯେନ୍ଟାକି ଆଗକେ ଆପଣମାନେ ଇନେ ଆସିକି ଏନ୍ଜୟ ବି କରିପାରବେ। ତ ସେଫାଲକେ ଦେଖିପାରୁଥିବେ, ସେଫାଲେ ଗୋଟେ ପାର୍କର କନଷ୍ଟ୍ରକ୍ସନ୍ ଚାଲିଛେ। ଆପଣଙ୍କୁ ଆଗକେ ଯାଇକି ବି ଭିଡ଼ିଓରେ ଦେଖାହବ କେନ୍ତା କାଣା ପାର୍କ ଚାଲିଛେ। ଆଉ ତାର ସାଙ୍ଗେ ସେ ପଟକେ ଦେଖିପାରୁଥିବେ, ସେନେ ଗୋଟେ କଲ୍ୟାଣ ମଣ୍ଡପର ବି କାମ ଚାଲିଛେ, ଯେନ୍ଟାକି ଆଗକେ ଆସିକି କିଛି ଭୋଜି ଭାତି କରିପାରବେ। ଆଉ ବର୍ତ୍ତମାନ ଆପଣଙ୍କୁ ଯେନ୍ଟା ମୁଇଁ କହୁଥିଲି ଯେ ଏବେକା ଗୋଟେ ବହୁତ ବଢ଼ିଆ ନବାହ ପାରାୟଣ କାର୍ଯ୍ୟକ୍ରମ ଏଇ ଜାଗାରେ ଚାଲିଛେ। ପାଖାପାଖି ମାନେ 9 ଦିନର ଆମର ରାମାୟଣ ପ୍ରୋଗ୍ରାମ ଚାଲିଛି, ଯେନ୍ଟାକି ଏବେକା ଆପଣ ଏଇଟା ପେଣ୍ଡାଲ ଦେଖିପାରୁଥିବେ। ପେଣ୍ଡାଲ ଭିତରେ ତାମାନେ ବଲାଙ୍ଗୀରରୁ ଜଣେ ଆସିଛନ୍ ଗାହକ, ଯିଏକି ଏବେକା ସେ ଗୀତ ମାନେ ଗାଉଛନ୍। ମାନେ ତାର ସାଙ୍ଗେ ସାଙ୍ଗେ ଇ ମାହୋଲଟାକେ ମାନେ ବହୁତ ବଢ଼ିଆ ବନଉଛେ। ଆଉ ଇନେ ପାଖାପାଖି ଆଜି ଡେଟ୍ରେ ମୁଇଁ ଯେନ୍ ଆସିଛି, ଆଜି ଡେଟ୍ରେ ହଜାର ହଜାର ଭକ୍ତଙ୍କର ସମାଗମ ହେଇଥିଲା, ଯେନ୍ଟାକି ମାନେ ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ଇଭିନ୍ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଏମିତି ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିକି ଏଇ ଜାଗାରେ ଲୋକମାନେ ଯେନ୍ ଆଧ୍ୟାତ୍ମିକ ମାହୋଲର ମଜା ନେଇଛନ୍। ତ ଚାଲୁନ୍ ଏବେକା ଯିମା ଆମେ ଗମ୍ଭୀରା ଭିତରକେ ଆଉ ଯେନ୍ ଧବଳେଶ୍ୱର ବାବା ଅଛନ୍ ତାଙ୍କୁ ଦର୍ଶନ କରିବା।
ଗମ୍ଭୀରାକେ ଯିବାର ଆଗରୁ ଆଜି ପହଲା ଜଣେ ଭକ୍ତଙ୍କର ମୁହଁରୁ ଏଇ ମନ୍ଦିରର କିମ୍ବଦନ୍ତୀ ବାବଦରେ ଟିକେ ଜାଣମା।
ଜୟ ବାବା ଧବଳେଶ୍ୱର। ଧବଳେଶ୍ୱର ବାବାଙ୍କର ଉତ୍ପତ୍ତି ବାବଦରେ ମୁଁ କହୁଛେ। ଆମେ ଲୋକମୁଖରୁ ଶୁଣିଛୁ ଯେ ରାଧାନଗର ଧବଳେଶ୍ୱର ବାବା ପୂର୍ବରୁ ବହୁତ ଦିନ ଆଗରୁ ଇ ମନ୍ଦିରଟା ଏବଂ ଶିବଲିଙ୍ଗଟା ଆବିର୍ଭାବ ହେଇଛି। ରାଜାଡ଼ି ସମୟରେ ଇ ମନ୍ଦିର ତ ତିଆରି ନାଇଁ ହେଇ, ଏଇଟା ଘୋର ଜଙ୍ଗଲ ଭିତରେ ଥିଲା। ଆର୍ ଇତାର ଉତ୍ପତ୍ତି ଯେନ୍ ଜାଗାରେ ଧବଳେଶ୍ୱର ବାବା ଲିଙ୍ଗ ଫୁଟିଛନ୍, ସେ ଜାଗାରେ ବହୁତ ଖଜୁରୀ ଗଛ ମାନେ ଥିଲା, ଯେନ୍କି କି ଲୋକମାନେ ଯାଇ ବି ନାଇଁ ପାରୁଥିଲେ।
ସେ ଭିତରେ ଗୋଟେ ବଡ଼ ପଥର ଗୋଟେ ଥିଲା। ସେ ପଥର ଉପରେ ବାବାଙ୍କର ଆବିର୍ଭାବ ହେଲା। ଯେତେବେଳେ ଆବିର୍ଭାବ ହେଇଛେ, ଚରିଆମାନେ ଗାଈ ଚରେଇ ନିଅନ୍ ସେଫାଲ ସେ ସବୁଆଡ଼େ ଯେତେବେଳେ ଚରୁଥାନ୍, ଗୋଟେ ଗାଈଟେ ସେ ଜାଗାକେ ଆସେ ଆର୍ ଆସିକିରି ସେ ଜାଗାରେ କ୍ଷୀର ଦିଏ। ଏମିତି ଚରିଆ ଯେତେବେଳେ ଦେଖିଲା ପ୍ରତିଦିନ ଏଇ ଗାଈ କେମିତିକିରି ଏନିକେ ଯାଉଛି ବୋଲି, ସେ ବହୁତ କଷ୍ଟରେ ସେ ଗାଈ ଲେଞ୍ଜ ଧରିକିରି ସେ ପାଖକେ ଗଲା। ଗଲା ବେଳକେ ଅଟୋମେଟିକଲି ତାର ସ୍ତନରୁ କ୍ଷୀର ବାହାରିଥିଲା। ସେନୁ କିଛି ଦିନ ପରେ ସେ ଗାଁର ଗନ୍ତିଆକେ ସ୍ୱପ୍ନାଦେଶ ହେଲା ସେ ଜାଗାରେ ଗୋଟେ କୂଅ କୁଡ଼ିବାର୍ ଲାଗି ଆଉ ବନ୍ଧ ଗୋଟେ କରବାର୍ ଲାଗି ବି। ଆମର ଉଲ୍ଲେର କାଁ ପଣ୍ଡା, ମୁଇଁ ନାଁଟା ନାଇଁ ଜାନେ, ବହୁତ ପୁରୁଣା କଥା ତ। ସେ ପଣ୍ଡା ଘରକେ ବାବା ସ୍ୱପ୍ନାଦେଶ ଦେଲେ, ସେମାନେ ବନ୍ଧଟେ ବି କୁଡ଼େଇ ଦେଲେ ପାଣି ସେନେ ହେବାର୍ ଲାଗି। ବାବା ଗାଧଲେ, ଇ କୂଅର ଆର୍ ବନ୍ଧର ପାଣି ଗାଧଲେ। ଲୋକମାନେ ବି ଆସ୍ତେ ଆସ୍ତେ ସେଟା ପ୍ରଚାର ପ୍ରସାର ହେଲା। ଆଉ ସୋନପୁର ରଜା ସେହି ସମୟରେ ଶାସନ କରୁଥିଲେ। ଆଉ ଶାସନ ସମୟରେ ଆମର ଏଇ ସୋନପୁର ଷ୍ଟେଟ୍ରେ ଯେଉଁ ଅଷ୍ଟଶମ୍ଭୁ ବୋଲିକିରି ଗଣନା ହେଉଛନ୍ତି, ସେଇଟା ହେଉଛି ଆମର ସୋନପୁରର ରାମେଶ୍ୱର ଆଉ ସୁବର୍ଣ୍ଣମେରୁ, ଦ୍ୱିତୀୟରେ ନାଗଡେଇ ଆଉ ରାଧାନଗର, ତୃତୀୟରେ ଆମର ଗର୍ଦ୍ଧନେଶ୍ୱର ଚମ୍ପାମାଲ, ଚତୁର୍ଥରେ ଆମର ଚର୍ଦା ଆଉ ବୈଦ୍ୟନାଥ। ସୋନପୁର ଷ୍ଟେଟ୍ର ଯେଉଁ ତାମ୍ରପଟାରେ ଅଷ୍ଟଶମ୍ଭୁ ବୋଲି ପରିଗଣିତ ହେଉଛନ୍ତି, ତନ୍ମଧ୍ୟରୁ ଏହି ରାଧାନଗର ଧବଳେଶ୍ୱର ବାବା ଅନ୍ୟତମ। ଧବଳେଶ୍ୱର ବାବାଙ୍କୁ ପ୍ରତିଦିନ ରାଜା ଦର୍ଶନ ନ କରିପାରିବାରୁ, ଘୋର ଜଙ୍ଗଲ ଭିତରେ ଇଏ ରହିଥିବାରୁ, ତାଙ୍କର ରାଜବାଟୀ ମଧ୍ୟରେ ସେ ଧବଳେଶ୍ୱର ବାବାଙ୍କୁ ସ୍ଥାପନା କରି ପ୍ରତିଦିନ ଦର୍ଶନ କରୁଥିବା ବି ଆମେ ଲୋକମୁଖରୁ ଶୁଣିଛୁ ଆଉ କିମ୍ବଦନ୍ତୀରେ ବି ଲେଖା ଅଛି। ଏହିପରି ଭାବରେ ଏହି ବାବାଙ୍କର ଉତ୍ପତ୍ତି ହେଇଛି। ଏହି ଜାଗାରେ କ୍ଷୀର ସାଇ, ପଇଡ଼ ସାଇ, ଗଙ୍ଗା ସାଇ, ପଣା ସାଇ, ପଞ୍ଚାମୃତ ସାଇ, 1,08,000 ବେଲପତ୍ର ସାଇ ଆଉ ଭାଗବତ ସପ୍ତାହ ଆଉ ଯେ ଆମର ନବା ତୁଳସୀ ରାମାୟଣ ନବାହ ପାରାୟଣ, ବର୍ତ୍ତମାନ ସୁଦ୍ଧା 30 ବର୍ଷ ଧରିକିରି ଏ ଜାଗାରେ ଶିବ ବିବାହ ମହୋତ୍ସବ ବି ପାଳନ କରାଯାଉଛେ। ଆଉ ପ୍ରତି ମାସ ଚତୁର୍ଦ୍ଦଶୀ ଦିନ, ସଂକ୍ରାନ୍ତି ଦିନ, ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଭାଗବତ ପାରାୟଣ ହେଉଛେ, ସଂକ୍ରାନ୍ତି ପୂଜା ହେଉଛେ। ଆଉ ପ୍ରତ୍ୟେକ ଦିନ ଏଇ ଜାଗାରେ ଜଲସେଇ ହେବାର ବି ଲୋକମୁଖରୁ ଶୁଣାଯାଉଛେ। ଏହି ଜାଗା ଆସ୍ତେ ଆସ୍ତେ ପ୍ରଶାସନର ଯଦି ଭଲ ଦୃଷ୍ଟିକୁ ଆସେ, ତାହେଲେ ପର୍ଯ୍ୟଟନ ସ୍ଥଳୀ ହିସାବରେ ନିଶ୍ଚିତ ହିସାବରେ ଗଣନା ହେବ, ଏଥିରେ ସନ୍ଦେହ ନାହିଁ। ଜୟ ବାବା ଧବଳେଶ୍ୱର।
ଆମେ ଆସିଛୁଁ ଇନର ମନ୍ଦିରର ଯେନ୍ ପୂଜକ ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଟିକେ। ତ ଇ ମନ୍ଦିରଟା ତ ବହୁତ ପୁରୁଣା ମନ୍ଦିର, ଏନେ ବହୁତ ସାରା ଭକ୍ତ ଆସୁଛନ୍। କେନ୍ତା କାଣା ରହୁଛି ଇନର ମାହୋଲଟା ଟିକେ ଆପଣ କହିବେ।
ଜୟ ଧବଳେଶ୍ୱର। ମୋ ନାଁ ହେଲା ରାଜୀବ କୁମାର ଥେନାପତି। ଧବଳେଶ୍ୱର ବାବାଙ୍କର ବହୁତ ତାଙ୍କର ଆଶୀର୍ବାଦ ଅଛି ଲୋକମାନଙ୍କ। ମନ୍ଦିରକେ ଆସିକି ଅନେକ ଭକ୍ତ ଉପକାର ପାଇଛନ୍। ସେଥିର୍ଲାଗି ଧବଳେଶ୍ୱର ବାବାଙ୍କ ଯେନ୍ମାନେ ଥରେ ଆସିଲା, ନେକ୍ସଟ ଆସିବାର ଲାଗି
ମନ ବନଉଛନ୍।
ମନ କରୁଛନ୍। ତାପରେ ଥରେ ଆସିଲା ମାନେ ସେ ଆଉ ଥରେ ନାଇଁ ଆସିଲେ ତାର ମନ ଶାନ୍ତି ନାଇଁ ଲାଗେ। ତେଣୁକରି ଧବଳେଶ୍ୱର ବାବାଙ୍କ ଅନେକ ଭକ୍ତ ଆସିବାର ଲାଗି ସବୁବେଳେ ଆସନ୍। ଆଉ ଯେ ଯାହା ଭାବସି, ଯେ ଯାହା ଭାବସି ତା ମନସ୍କାମନା ପୂର୍ଣ୍ଣ କରସନ୍ ସେଇ ଧବଳେଶ୍ୱର।
ହଁ, ତ ଗୋଟେ ଜିନିଷ, ଇନେ ଆପଣଙ୍କର ତ ବହୁତ ବଢ଼ିଆ ମାହୋଲ ଅଛି, ଯେହେତୁ ଜଙ୍ଗଲ ଭିତରେ ଅଛେ। ଯଦି ଜଣେ ଆସୁଛେ କୌଣସି ବି ଜାଗାରୁ, ସମ୍ବଲପୁର, ବଲାଙ୍ଗୀର, ସୋନପୁର, କୌଣସି ବି ଜାଗାରୁ ଯଦି ଆସୁଛେ, ତାହେଲେ ଇନେ ମାନେ ଆପଣ ଭୋଗର ବ୍ୟବସ୍ଥା କରିପାରିବେ କାଁ? ଯଦି କରିବେ, କେନ୍ତା କାଣା ହିସାବରେ କରିପାରିବେ? କାରଣ ଜଣେ ଆସିବା ବେଲେ ଏତେ ବଢ଼ିଆ ମାହୋଲଟା ସଡନ୍ ଯିବାର ଲାଗି ମନ ନାଇଁ ଲାଗେ। ତ ସେଥିର୍ଲାଗି ଅବଭିୟସଲି ଆପଣ ବି ଯଦି ଆସୁଛନ୍, ତାହେଲେ ଇନେ ଆପଣ କିଛି ଟାଇମ୍ ସ୍ପେଣ୍ଡ କରବାର ଲାଗି ଚାହିଁବେ, ତ ଇନେ କିଛି ଭୋଗର ବ୍ୟବସ୍ଥା ଅଛି?
ଅନ୍ନପ୍ରସାଦର ବ୍ୟବସ୍ଥା କରିହେବା ଆଜ୍ଞା। ସେ ଜିନିଷଟା ଏ ଜଙ୍ଗଲର ଜାଗା ଯେହେତୁ, ଆଗର ଦିନ ସେଟା ଆମକୁ ଟିକେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆର ଦିନ ସେ ପ୍ରସାଦ ବ୍ୟବସ୍ଥା କରିଦେଇ ପାରିବୁ।
ଠିକ୍। ତ ମୁଇଁ ଆପଣମାନଙ୍କୁ ଭିଡ଼ିଓର ତଳେ ଏବେକା ଦେଇ ଦଉଛେ, ମାନେ ଇନେ ଯେ ପୂଜକ ଅଛନ୍ ତାଙ୍କ ନମ୍ବର, ଦୁଇ ତିନି ଜଣ ଅଛନ୍, ତାଙ୍କ ନମ୍ବର ଏନେ ଡେସ୍କ୍ରିପସନରେ ପ୍ଲସ୍ ଇନେ ଶୋ କରିଦଉଛେ। ତ ଆପଣମାନେ ଦେଖିପାରବେ, ନମ୍ବରକେ କଣ୍ଟାକ୍ଟ କରିବେ, ଦିନେ ଆଗରୁ କଣ୍ଟାକ୍ଟ କରିବେ ଆଉ ଆସିକିରି ଇନେ ଅନ୍ନପ୍ରସାଦର ବି ତାମାନେ ବ୍ୟବସ୍ଥା ହେଇପାରବା। ତ ଥରେ ଆସୁନ୍, ଆପଣମାନେ ବି ଜାଣିପାରବେ ଏଇ ଯେନ୍ ଜାଗାଟା ଅଛି କେତେ ବଢ଼ିଆ ଜାଗା, ତିନିଟା ସାଇଡ୍ ଜଙ୍ଗଲ ଆଉ ଗୋଟେ ସାଇଡ୍ ଗାଁ। ତ ତାର ଭ୍ୟୁର ମଜା ବି ଆପଣମାନେ ନେଇପାରବେ। ଭିଡ଼ିଓଟାକେ ଆମେ ଏତ୍କିରେ ଶେଷ କରୁଛୁଁ। ଆଜିର ଆପଣ ଯେନ୍ ଦେଖିଲେ ମନ୍ଦିର ବାବଦରେ, ଧବଳେଶ୍ୱର ମନ୍ଦିର ବାବଦରେ, ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଆଉ ତାର ସାଙ୍ଗେ ସାଙ୍ଗେ ଆପଣମାନେ ବି ଇ ଜାଗାକେ ଆସୁନ୍, ଏଇଟା ହିଁ ମୁଇଁ କହେମି। ତ ଧନ୍ୟବାଦ ଆଜିର ଭିଡ଼ିଓକେ ଦେଖିଥିବାର ଲାଗି। ଆଉ ଆମର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ ଏଇ ଭିଡ଼ିଓଟାକେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍, ତାକି ଶୈବ ଭକ୍ତମାନେ ଯେନ୍ ଅଛନ୍ ତାଙ୍କର ପାଖେ ଏଇ ଭିଡ଼ିଓଟା ପହଞ୍ଚି ପାରୁ। ଧନ୍ୟବାଦ।